ପଖାଳ କଥା କହୁ କହୁ ଯେମିତି ଆମ ଦେହ, ମନ, ଆତ୍ମା ସବୁ ଶାନ୍ତି ହେଇଯାଏ। ଉଦୁଉଦିଆ ଖରାବେଳଟାରେ ଯଦି ଏ ପଖାଳ କଂସା ଥାଏ, ତାହେଲେ ଆଉ କିଛି ବି ଦରକାର ନାହିଁ। ତେବେ ଆସନ୍ତୁ ଆଜି ଆମେ ତିଆରି କରିବା ଆମ ପ୍ରତ୍ୟେକଙ୍କର ଅତି ପ୍ରିୟ ଖାଣ୍ଟି ଓଡ଼ିଆ ଦହି ପଖାଳ ଥାଳି। ତେବେ ରେସିପିଟି ଯଦି ଭଲ ଲାଗିବ, ଗୋଟେ ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ନମସ୍କାର, ଆପଣଙ୍କୁ କାକୁଲିସ୍ କୁସିନାକୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଗୋଟେ ପ୍ଲେଟ୍ ନେଇଛି ଆଉ ପ୍ଲେଟ୍ରେ ପାଖାପାଖି 2 ବଡ଼ ଚାମଚ ରସୁଣ ଆଉ ପିଆଜର ପେଷ୍ଟ ନେଇଛି। ରସୁଣ ଆଉ ପିଆଜକୁ ଚିକଣ କରିକି ବାଟି ନେବେ। ଏବେ ଆମେ ସେଥିରେ କିଛି ହଳଦୀ ଗୁଣ୍ଡ, ତା ସହିତ ସ୍ୱାଦ ଅନୁସାରେ କିଛି ଲଙ୍କା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଏବେ ଆମେ ଏଥିରେ ଫାଳେ ଲେମ୍ବୁର ରସକୁ ଚିପୁଡ଼ିକି ଦେଇଦେବା। ତା ସହିତ ଆମେ ଏବେ ଏ ମସଲାରେ କିଛି ମାଛ ମସଲାର ପାଉଡ଼ର କିମ୍ବା ଚିକେନ୍ ମସଲା ପାଉଡ଼ର ପକାଇ ନେବା। ଆଉ ବଢ଼ିଆ କ୍ରିସ୍ପି ଆଉ କ୍ରଞ୍ଚିନେସ୍ ଆଣିବା ପାଇଁ ଏଥିରେ ଗୋଟେ ଚାମଚ ଚାଉଳ ଚୁନା ମିଶାଇ ନେବା। ତ ଏବେ ଆମେ ଏସବୁକୁ ହାତରେ ଭଲ ଭାବରେ ଗୋଳେଇ ନେବା। ତ ଏବେ ଆମେ ଏସବୁକୁ ଭଲ ଭାବରେ ଗୋଳେଇ ନେଲା ପରେ ଏଥିରେ ମାଛ ପିସ୍ ପକାଇକି ଭଲ ଭାବରେ ଗୋଳେଇବା। ଏଠି ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ରୋହି ମାଛର ପିସ୍ ନେଇଛି। ମାଛକୁ ମସଲା ସହିତ ଭଲ ଭାବରେ ଗୋଳେଇ ନେବେ। ତାପରେ ଏହାକୁ 10-15 ମିନିଟ୍ ପାଇଁ ରେଷ୍ଟ କରିବାକୁ ଛାଡ଼ିଦେବେ। ମାଛକୁ କିଛି ସମୟ ପାଇଁ ମସଲା ସହିତ ମ୍ୟାରିନେଟ୍ କରିବାକୁ ଛାଡ଼ିଦେଲେ ମାଛ ଭିତରକୁ ଭଲ ଭାବରେ ମସଲା ପଶିଯିବ ଆଉ ଖାଇବାକୁ ବି ଟେଷ୍ଟି ଲାଗିବ। ତ ଏଠି ଦେଖନ୍ତୁ, ମୁଁ ଗୋଟେ ତାୱାରେ କିଛି ସୋରିଷ ତେଲ ଗରମ ହେବା ପାଇଁ ବସାଇ ଦେଇଥିଲି। ତେଲ ଗରମ ହେଇଗଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ କରିକି ମାଛର ପିସ୍ ଗୁଡ଼ିକୁ ପକାଇ ନେବା। ମନେ ରଖିବେ, ମାଛକୁ ଭାଜିଲା ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିକି ଭାଜିବେ, ଯାହାଫଳରେ ମାଛ ଭଲ ଭାବରେ ଭାଜି ହେବା ସହିତ ମାଛ ଭିତରକୁ ମସଲାର ଟେଷ୍ଟ ଭଲ ଭାବରେ ପଶିପାରିବ। ତ ଏଠି ଆପଣ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ମାଛକୁ ମୁଁ ବଢ଼ିଆ ଗୋଲ୍ଡେନ୍ ଆଉ କ୍ରିସ୍ପି କଲା ପର୍ଯ୍ୟନ୍ତ ଭାଜି ନେଇଛି। ମାଛର ଉପର ଅଂଶଟି ବଢ଼ିଆ କ୍ରିସ୍ପି ଆଉ କୁଡ଼କୁଡ଼ିଆ ବନିଛି। ତ ଏଠି ଦେଖନ୍ତୁ, ମାଛ ଭାଜି ହେଇଗଲା ପରେ ଆମେ ଏହାକୁ ଗୋଟେ ପ୍ଲେଟ୍ ଉପରକୁ କାଢ଼ି ନେବା। ତେବେ ଦର୍ଶକ ବନ୍ଧୁ, ଆପଣମାନେ କେଉଁ ମାଛ ଖାଇବା ପାଇଁ ଭଲ ପାଆନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ତ ଏଠି ଦେଖନ୍ତୁ, ମାଛ ଭଜା ହେଇଗଲା। ଏବେ ଆମେ ଗୋଟେ ଛୋଟ ହେମଦସ୍ତା ନେବା। ଆପଣଙ୍କ ପାଖରେ ଯଦି ହେମଦସ୍ତା ନଥିବ, ତାହେଲେ ଆପଣ ଛୋଟ ବ୍ଲେଣ୍ଡିଂ ଜାର୍ ମଧ୍ୟ ନେଇପାରିବେ। ତ ଏଠି ଦେଖନ୍ତୁ, ଏଇ ହେମଦସ୍ତାରେ କିଛି ରସୁଣର କୋଲା ଦେଇଦେବା, ତା ସହିତ ସ୍ୱାଦ ଅନୁସାରେ କଞ୍ଚା ଲଙ୍କା ଦେଇଦେବା ଆଉ ଫାଳେ ପିଆଜକୁ କାଟିକି ପକାଇ ନେବା। ତ ଏଠି ଦେଖନ୍ତୁ, ଏସବୁକୁ ମୁଁ ଭଲ ଭାବରେ ଛେଚି ନେଇଛି। ଏବେ ଆମେ ଏଥିରେ କିଛି ଭାଜିକି ରଖିଥିବା ବଡ଼ି ପକାଇବା। ବଡ଼ିକୁ ମୁଁ ତେଲରେ ଭାଜିକି ନେଇଛି। ଆପଣ ଚାହିଁଲେ ବଡ଼ିକୁ କଢ଼େଇରେ ଖାଲି ଖୋଲାରେ ମଧ୍ୟ ଭାଜିକି ନେଇପାରିବେ। ତ ଏଠି ଦେଖନ୍ତୁ, ମୁଁ ବଡ଼ିକୁ ମଧ୍ୟ ୟା ସହିତ ଭଲ ଭାବରେ ମିକ୍ସ କରି ନେଇଛି। ଏଇ ବଡ଼ି ଚଟଣିରେ ବଢ଼ିଆ ବାସ୍ନା ଆଣିବା ପାଇଁ କିଛି ସୋରିଷ ତେଲ ପକାଇବା, ତା ସହିତ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ଏହାକୁ ଭଲ ଭାବରେ ଗୋଳେଇ ନେବା। ପଖାଳ ଭାତ ସହିତ ଏଇ ବଡ଼ି ଚଟଣି ଖାଇବାକୁ ବହୁତ ହି ବଢ଼ିଆ ଲାଗେ। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ବଡ଼ି ଚଟଣି ତିଆରି ହେଇଗଲା। ଆପଣ ଯେତେବେଳେ ବି ବଡ଼ି ଚଟଣି ତିଆରି କରିବେ, ସାଙ୍ଗେ ସାଙ୍ଗେ ବଡ଼ି ଚଟଣି ତିଆରି କରିକି ଖାଇବେ, ଜମା ରଖିକି ଖାଇବେନି, ନହେଲେ ଭଲ ଲାଗିବନି। ତ ଏବେ ଚାଲନ୍ତୁ ପଖାଳ କଂସା ତିଆରି କରିବା। ଏଠି ଆପଣ ଦେଖିପାରୁଥିବେ, ମୁଁ ଗୋଟେ କଂସାରେ କିଛି ଉଷୁନା ଭାତ ନେଇଛି। ଆପଣ ଚାହିଁଲେ ଅରୁଆ ଭାତ ମଧ୍ୟ ନେଇପାରିବେ। ଆଉ ଗୋଟେ ଟିପ୍ସ ମନେ ରଖିବେ, ଆପଣ ଯେତେବେଳେ ପଖାଳ ଭାତ ତିଆରି କରୁଛନ୍ତି, ଭାତକୁ ଟିକେ ନରମ କରିକି ଗାଳିବେ, ତାହେଲେ ଖାଇବାକୁ ଭଲ ଲାଗିବ। ତ ଏଠି ଦେଖନ୍ତୁ, ଏବେ ଆମେ ଏଥିରେ ପାଣି ଦେଇଦେବା। ଆପଣ ଯେତେବେଳେ ପଖାଳ ତିଆରି କରୁଛନ୍ତି, ପଖାଳରେ ବେଶୀ ପାଣି ଦେବେନି। ତ ଏଠି ଆପଣ ଦେଖିପାରୁଥିବେ, ଭାତଟି ହାଲକା ବୁଡ଼ିକି ରହିଲା ପର୍ଯ୍ୟନ୍ତ ମୁଁ ପାଣି ଦେଇଛି। ଦହି ପଖାଳରେ ବେଶୀ ପାଣି ଦେଲେ ପଖାଳ ଖାଇବାକୁ ପାଣିଚିଆ ଲାଗେ, ତେଣୁ ପାଣିର ପରିମାଣ ଅଳ୍ପ ଦେବେ। ତ ଏଠି ଦେଖନ୍ତୁ, ଏବେ ଆମେ ଏଥିରେ ଦହି ମିଶାଇବା। ଏଠି ମୁଁ ଘରେ ବସେଇଥିବା ହାଲକା ଖଟା ଦହି ନେଇଛି। ଦହି ପଖାଳରେ ହାଲକା ଖଟା ଦହି ନେଲେ ଖାଇବାକୁ ଭଲ ଲାଗେ। ତ ଏଠି ଦେଖନ୍ତୁ, ମୁଁ ଏଥିରେ 6ରୁ 7 ଚାମଚ ଦହି ମିଶାଇଛି। ଦହି ପଖାଳରେ ଦହିର ପରିମାଣ ଟିକେ ଅଧିକ ନେବେ, ତାହେଲେ ଖାଇବାକୁ ଭଲ ଲାଗିବ। ତ ଏଠି ଦେଖନ୍ତୁ, ଏବେ ଆମେ ଏଥିରେ ବଢ଼ିଆ ବାସ୍ନା ଆଣିବା ପାଇଁ କିଛି ଆମ୍ବ କଷିଆ ଅଦାକୁ ଗ୍ରେଟ୍ କରିକି ପକାଇବା। ତା ସହିତ ଏଇ ପଖାଳରେ କିଛି କଳା ଲୁଣ ଆଉ ଧଳା ଲୁଣକୁ ମିଶାଇକି ପକାଇବେ। କଳା ଲୁଣର ଫ୍ଲେଭର ଏଇ ଦହି ପଖାଳରେ ବହୁତ ବଢ଼ିଆ ଆସେ। ତ ଏବେ ଚାଲନ୍ତୁ ଆମେ ଦହି ପଖାଳ ପାଇଁ ଗୋଟେ ତଡ଼କା ପ୍ରସ୍ତୁତ କରିବା। ତ ଏଠି ଦେଖନ୍ତୁ, ମୁଁ ଗୋଟେ ତଡ଼କା ପ୍ୟାନ୍ରେ ଗୋଟେ ଚାମଚ ପାଖାପାଖି ତେଲ ନେଇଛି। ତେଲ ବହୁତ କମ୍ ନେବେ, ନହେଲେ ଦହି ପଖାଳ ତେଲିଆ ଲାଗିବ, ଖାଇବାକୁ ଭଲ ଲାଗିବନି। ଏ ଫୁଟଣରେ ମୁଁ ହାଫ୍ ଚାମଚ ପାନମଧୁରୀ, ଜିରା ଆଉ ସୋରିଷ ନେଇଛି। ତା ସହିତ ଶୁଖିଲା ଲଙ୍କା ପକାଇଛି। ଏଥିରେ ପଞ୍ଚଫୁଟଣ ପକାଇବେନି, ନହେଲେ ପିତା ଲାଗିବ, କାରଣ ପଞ୍ଚଫୁଟଣରେ ମେଥି ଥାଏ। ତ ଏଠି ଦେଖନ୍ତୁ, ଏବେ ଆମେ ଏଥିରେ ବାସ୍ନା ପାଇଁ ଗୋଟେ ପିଞ୍ଚ ହେଙ୍ଗୁ ପକାଇବା ଆଉ ଦୁଇଟି କଞ୍ଚା ଲଙ୍କାକୁ ମଝିରୁ କାଟିକି ପକାଇ ନେବା। ଆଉ ବଢ଼ିଆ ବାସ୍ନା ପାଇଁ କିଛି ଭୃସଙ୍ଗ ପତ୍ରକୁ ମଧ୍ୟ ପକାଇ ନେବା। ଏବେ ଆମେ ଏସବୁକୁ ଭଲ ଭାବରେ ମିକ୍ସ କରିନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା।
ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଦହି ପଖାଳ ପାଇଁ ତଡ଼କା ରେଡ଼ି। ଏବେ ଆମେ ଏଇ ତଡ଼କାକୁ ଦହି ପଖାଳରେ ଢାଳିଦେବା। ଏଠି ଆପଣ ଦେଖିପାରୁଥିବେ, ଏ ତଡ଼କାରେ ମୁଁ ତେଲର ପରିମାଣ ବହୁତ କମ୍ ନେଇଛି। ଆପଣ ଜାଣିପାରୁଥିବେ, ଏଥିରେ ବେଶୀ ତେଲ ଦେଇଦେଲେ ପଖାଳ ତେଲିଆ ଲାଗିବ, ତେଣୁ ତେଲର ପରିମାଣ ଏକଦମ କମ୍ ନେବେ। ତ ଏବେ ଆମେ ଏଇ ସବୁକୁ ଭଲ ଭାବରେ ପଖାଳ ସହିତ ଗୋଳେଇ ନେବା। ତ ଦହି ପଖାଳ ପ୍ରସ୍ତୁତ ହେଇଗଲା। ଏବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆମେ ପଖାଳକୁ ସର୍ଭ କରିବା। ଆପଣ ଏ ପଖାଳକୁ ଲେମ୍ବୁ ଆଉ କିଛି ଓଲି ପିଆଜ ସହିତ ସର୍ଭ କରନ୍ତୁ। ପିଆଜ ପେଟକୁ ଥଣ୍ଡା ରଖିବା ସହିତ ପଖାଳ ସହିତ ଖାଇବା ପାଇଁ ବି ବହୁତ ବଢ଼ିଆ ଲାଗେ। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଦହି ପଖାଳ କଂସା ରେଡ଼ି। ତ ଏବେ ଚାଲନ୍ତୁ ଆମେ ପଖାଳ ଥାଳିକୁ ପରିବେଷଣ କରିବା। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଦହି ପଖାଳ ସହିତ ମୁଁ କିଛି ବଡ଼ି ଚୁରା ନେଇଛି। ପଖାଳ ସହିତ ବଡ଼ି ଚଟଣି ଖାଇବାକୁ ବହୁତ ହି ବଢ଼ିଆ ଲାଗେ। ଆଉ ତା ସହିତ ମାଛ ଭଜା ବି ସର୍ଭ କରିବା। ପଖାଳ ସହିତ ମାଛ ଭଜା ଖାଇବାକୁ କାହାକୁ ବା ନ ପସନ୍ଦ? ତ ଏଠି ଦେଖନ୍ତୁ, ତା ସହିତ ମୁଁ କିଛି ବେସର ଦିଆ ଛୁଇଁ ଭଜା କରିଛି, ଆଉ ତା ସହିତ କିଛି ଭେଣ୍ଡି ଆଳୁ ଭଜା ଆଉ ଖମ୍ବ ଆଳୁ ବା ମାଟି ଆଳୁ ଭଜା। ଭେଣ୍ଡି ଆଳୁକୁ ସିମ୍ପଲ୍ ପିଆଜ ଦେଇକି ଭାଜିଛି, ଆଉ ଖମ୍ବ ଆଳୁକୁ ମସଲାରେ ସିଝେଇକି ତାୱାରେ ଲାଲ କରିକି ଭାଜି ନେଇଛି। ଆଉ ତା ସହିତ ଲମ୍ବା ଲମ୍ବା ସ୍ଲାଇସ୍ରେ କାଟିକି ରଖିଥିବା କାକୁଡ଼ି ସର୍ଭ କରିଛି। ତେବେ ଆପଣ ଆପଣଙ୍କର ମନପସନ୍ଦର ସାଇଡ଼୍ ଡିଶ୍ ସହିତ ଏଇ ଦହି ପଖାଳ ଥାଳିକୁ ସର୍ଭ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ରେସିପିଟି ଯଦି ଭଲ ଲାଗିଲା, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ବଟନଟିକୁ ପ୍ରେସ୍ କରିବେ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ପେଜ୍ଟିକୁ ଫଲୋ କରିନେବେ। ପୁଣି ଦେଖା ହେବା, ଧନ୍ୟବାଦ।